ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଭି.କେ. ପାଣ୍ଡିଆନଙ୍କ ତୀବ୍ର ସମାଲୋଚନା। ଖୋର୍ଦ୍ଧାର ହାବେଳି ପଡ଼ିଆରେ ଆୟୋଜିତ ନିର୍ବାଚନ ସଭାରେ କଡ଼ା ଭାଷାରେ ପାଣ୍ଡିଆନ୍ ଟାର୍ଗେଟ କରିଛନ୍ତି। ଗତ 5 ବର୍ଷରେ ଭୁବନେଶ୍ୱର ସାଂସଦ ଏ ଅଞ୍ଚଳକୁ ବହୁତ ପଛକୁ ନେଇଯାଇଛନ୍ତି। ସାଂସଦ ନିଜେ ଯେଉଁ କାମର ତାଲିକା ଦେଇଛନ୍ତି, ସେମିତି କାମ ସରପଞ୍ଚ ବି କରିଦେବେ। ସାଂସଦ କହିଛନ୍ତି, ମନ୍ଦିରକୁ ୱାଟର କୁଲର ଦେଇଛନ୍ତି, ଗୋଟିଏ ଫୁଟ ଓଭରବ୍ରିଜ କରିଛନ୍ତି, କିନ୍ତୁ ଏତିକି କାମ ତ ସରପଞ୍ଚ ବି କରିଦେବେ। ସାଂସଦକୁ ଲଜ୍ଜା ଲାଗିବାର କଥା। ଭୁବନେଶ୍ୱର ରିଙ୍ଗ ରୋଡ ପାଇଁ ଏଯାଏ ଇଟା ଖଣ୍ଡେ ପଡ଼ିନି। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାକୁ ଦାବି କରି ସଂସଦରେ ଦିନେ ବି ଉଠେଇ ନାହାନ୍ତି ଅପରାଜିତା। ଏଠାକାର ପିଲାଙ୍କ ରୋଜଗାର ପାଇଁ ବି କିଛି କରିନାହାନ୍ତି। ନବୀନ ପଟ୍ଟନାୟକ କ'ଣ କ'ଣ କରିଛନ୍ତି ତାର ଲମ୍ବା ତାଲିକା ଦେଇଥିଲେ ପାଣ୍ଡିଆନ୍। ସେପରି ମଧ୍ୟବିତ୍ତଙ୍କ ପାଇଁ 5ଟି ବଡ଼ ନିଷ୍ପତ୍ତି ନିଆଯାଇଥିବା ମଧ୍ୟ ପାଣ୍ଡିଆନ୍ କହିଥିଲେ।
ସେ ଲେଖିଛନ୍ତି, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ। ଆପଣମାନେ ତାଙ୍କୁ ଗତ ଥର ଆଶୀର୍ବାଦ ଦେଇଛନ୍ତି କିଛି ଲୋକ, ସୋ ଜାଣିବାର ଅଛି ସେ 5 ବର୍ଷରେ ସେ କ'ଣ କରିଛନ୍ତି ଆମ ପ୍ରତି। ଜାତୀୟ ରାଜପଥ ନିର୍ମାଣରେ 6400 କୋଟି ଟଙ୍କା ଖର୍ଚ୍ଚ ହେଇଛି। ନ୍ୟାସନାଲ ହାଇୱେରେ 6400 କୋଟି ଟଙ୍କା ଖର୍ଚ୍ଚରେ ସାଂସଦଙ୍କର ଭୂମିକା କ'ଣ ଅଛି? ସେ ଏ ସାଂସଦ ଥିଲେ ବି ନ୍ୟାସନାଲ ହାଇୱେ କାମ ହବ, ଅନ୍ୟ କିଏ ଥିଲେ ବି ନ୍ୟାସନାଲ ହାଇୱେ କାମ ହବ। ଏଇଟା ହଉଛି ତାଙ୍କର ନମ୍ବର 1 ଆଚିଭମେଣ୍ଟ। ନମ୍ବର 2 ପଏଣ୍ଟ ଲେଖୁଛନ୍ତି, ମୁଁ କଳିଙ୍ଗ ଷ୍ଟାଡିୟମ ପାଖରେ ଗୋଟେ ଫୁଟ ବ୍ରିଜ କରୁଛି। 5 ବର୍ଷରେ ଗୋଟେ ଫୁଟ ଓଭର ବ୍ରିଜ କରିବାଟା ତାଙ୍କର ସବୁଠୁ ବଡ, ତାଙ୍କ ନିଜ ଫୋଲ୍ଡରରେ ଦେଇଛନ୍ତି। 7000 ଜାଗାରେ ସୋଲାର ଲାଇଟ୍ ଲାଗିଲେ, 150ଟା ହାଇମାସ୍ ଲାଇଟ୍ ଲାଗିଲେ, 20ଟି ମିନି ମାସ୍ ଲାଗିଲେ। ଏଇଟା ହଉଛି ଜଣେ, ଟିକେ ଧ୍ୟାନରେ ଶୁଣନ୍ତୁ, ଏଇଟା ହଉଛି ଜଣେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ସାଂସଦଙ୍କର ରିପୋର୍ଟ କାର୍ଡ। ଲଜ୍ଜା ଲାଗୁନାହିଁ? ଏଇଟା ଆମର 10 ଜଣ, ଆମ 10 ଜଣ ସରପଞ୍ଚ ଭାଇ କହିବେ ଏଥିରୁ ଭଲ କାମ କରିଥିବେ। 10 ଜଣ ସରପଞ୍ଚ ଭାଇ ଭଉଣୀ ମାନେ ଭଲ କାମ କରିଥିବେ। ସାଂସଦ ହେଇକି କଣ କଲେ? ଭୁବନେଶ୍ୱର ଓଡ଼ିଶାର ରାଜଧାନୀର ସାଂସଦ କିଛି କରିପାରିଲେ? ଇଟା ପକେଇ ପାରିଲେ ନାହିଁ। ଏବେ ସୁଦ୍ଧା ଆମେ ଜାଣି ନାହିଁ କୋଉ ଜାଗାରେ ଏ କ୍ୟାପିଟାଲ ରିଙ୍ଗ ରୋଡ ଆସିବ। ସ୍ୱପ୍ନରେ ରହିଗଲା। 5 ବର୍ଷ ପଛକୁ ଫେଳିଦେଲେ ଆମର ଭୁବନେଶ୍ୱରକୁ, ଖୋର୍ଦ୍ଧାକୁ, ବେଗୁନିଆକୁ।